ଦୋକାନୀ ଓ ୱାକଫ ବୋର୍ଡ ବିବାଦ ମାମଲାର ନୂଆ ମୋଡ଼। ଯାଜପୁର ସହରର ବଖାରୀ ବାବା ମାର୍କେଟ କମ୍ପ୍ଲେକ୍ସ ଦୋକାନୀ ଓ ୱାକଫ ବୋର୍ଡ ବିବାଦ ମାମଲାର ନୂଆ ମୋଡ଼ ନେଇଛି। ୱାକଫ ବୋର୍ଡ ନିର୍ଦ୍ଦେଶରେ ଗତ ମାସ 6 ତାରିଖରେ ସିଲ୍ କରାଯାଇଥିବା ମାର୍କେଟ କମ୍ପ୍ଲେକ୍ସକୁ 7 ଦିନ ମଧ୍ୟରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି ୱାକଫ ଟ୍ରିବ୍ୟୁନାଲ। ଦୋକାନୀମାନେ ନିୟମିତ ଭଡ଼ା ଦେଉନଥିବା ଅଭିଯୋଗ କରି ମାର୍କେଟ କମ୍ପ୍ଲେକ୍ସ ସିଲ୍ କରିବା ପରେ ଦୋକାନୀମାନେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ମତେ ଆଜି ମାର୍କେଟ କମ୍ପ୍ଲେକ୍ସ ସିଲ୍ ଖୋଲାଯିବା ସହିତ ଏହାର ହିସାବ ଦିଆଯିବ ବୋଲି ଜଣାପଡ଼ିଛି। ୱାକଫ ବୋର୍ଡ ହିସାବ ଦେବା ପରେ ବକେୟା ରାଶି ଆସନ୍ତା 15 ମଧ୍ୟରେ ପଇଠ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Sumanta Bhoi, Additional Survey Commissioner, Office of Waqf, Cuttack. ଏଇଟା ଟ୍ରିବ୍ୟୁନାଲକୁ ଯାଇଥିଲା, ଟ୍ରିବ୍ୟୁନାଲ ଅର୍ଡର ଦେଇଛି ଖୋଲିବା ପାଇଁ। ଆଉ ଯେତେ ଅଛନ୍ତି ଟେନେଣ୍ଟ ଗୁଡ଼ାକ, ତାଙ୍କୁ ଇଣ୍ଟିମେଟ୍ କରାହେଇଛି। ସେମାନେ ତାଙ୍କ ଯେତେ ଏରିୟର ପେମେଣ୍ଟ ଅଛି ଆଉ କରେଣ୍ଟ ପେମେଣ୍ଟ ମାନେ ଏକ ମାସ ମଧ୍ୟରେ ଦେଇଦେବେ। ଯଦି ଏକ ମାସ ମଧ୍ୟରେ ନ ଦେବେ, ପୁଣି ସେ ଆକ୍ସନ୍ ନିଆଯିବ। ଏଇଟା ତ ରେଣ୍ଟ ଦେଇନଥିଲେ, ସେଥିପାଇଁ ଏଇଟା କରାହେଇଥିଲା। 2019ରୁ ବାକି ଥିଲା, ସେଥିପାଇଁ ସେଇଟା ସିଲ୍ କରାହେଇଥିଲା। ଟ୍ରିବ୍ୟୁନାଲ ଅର୍ଡର ଦେଲା ପରେ ଏଇଟା ପୁଣି ଖୋଲୁଛୁ ଆଉ ତାଙ୍କୁ କୁହାହେଇଛି ଏକ ମାସ ମଧ୍ୟରେ ପେମେଣ୍ଟ। ନୋଟିସ୍ ଜୁଲାଇରେ ଦିଆ ହେଇଥିଲା ତାଙ୍କୁ ପେମେଣ୍ଟ କରିବା ପାଇଁ। ଜୁଲାଇରେ ଦିଆ ହେଇଥିଲା ତାଙ୍କୁ, ଏରିୟର କେତେ ଅଛି କ'ଣ ପେମେଣ୍ଟ କରିବା ପାଇଁ ନୋଟିସ୍ କରାହେଇଥିଲା। ତାପରେ ନୋଟିସ୍ କଲା ପରେ ମଧ୍ୟ ନ ଦେଲାକୁ ଏଇଟା ସିଲ୍ କରାହେଇଥିଲା। ଏବେ ପୁଣି ଖୋଲା ଅଛି।
ଏବେ ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଏମାନେ ଗୋଟେ ମାସ ଭିତରେ ରେଣ୍ଟ ନ ଦିଅନ୍ତି?
ଏକ ମାସ ମଧ୍ୟରେ ନ ଦେଲେ ପୁଣି ଟ୍ରିବ୍ୟୁନାଲ ଅଥରାଇଜ କରିଛି କମିଶନରକୁ, ସେ ନେଇପାରିବେ ଆକ୍ସନ୍।
ମୁଁ ଆଡଭୋକେଟ ମୁକ୍ତାର ଅହମଦ। କପଟ ହାର ମାରିନି। ଏଟା ଗୋଟେ ମନମୁଖୀ ଭାବରେ ତାଲା ପକେଇଥିଲେ। ଯେହେତୁ ଦୋକାନୀ ମାନେ ଚାହୁଁଥିଲେ ଏଠି ପଇସା ଦେବା ପାଇଁ, ପଇସା ନ ନେଇକି ଗୋଟେ ମନମୁଖୀ ହିସାବରେ ତାଲା ପକେଇଥିଲେ, ଯାହାକୁ ୱାକଫ ଟ୍ରିବ୍ୟୁନାଲ ତାଙ୍କ ନିର୍ଦ୍ଦେଶ ମତେ 30/1/26 ନିର୍ଦ୍ଦେଶ ଅନୁସାରେ 7 ଦିନ ଭିତରେ ଖୋଲିବାର ଥିଲା। ଆଜି ସେଟା ଖୋଲିଲା। ଧନ୍ୟବାଦ ୱାକଫ ଟ୍ରିବ୍ୟୁନାଲକୁ। ଆଉ ମୁଁ ୱାକଫ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଯୋଉ କାର୍ଯ୍ୟ କଲେ, ମୁଁ ତାକୁ ଅତ୍ୟନ୍ତ ନିନ୍ଦା କରୁଛି।
ଶେଖ ନବାବୁଲ ମୋ ଘରେ। ଆଜିକି 1969 ମସିହାରୁ ଆମେ ୱାକଫ ବୋର୍ଡକୁ ଡୋନେଟ୍ କରିଥିଲୁ। ଆମେ ହେଲୁ ଡୋନର, ଆମେ ମାର୍ଫତଦାର ବଂଶ, ତାର ଉନ୍ନତି ପାଇଁ ତାକୁ ଦିଆହେଇଥିଲା। 1969 ମସିହାରୁ ସେଟା ଆମର ରେଜିଷ୍ଟ୍ରେସନ ହେଲା। ସେଥିରେ ଆମର ଗୋଟେ ଚୁକ୍ତି ହେଇଛି ଯେ ଆଡମିନିଷ୍ଟ୍ରେଟିଭ ପାୱାର is ମାର୍ଫତଦାର ରହିବେ। ସେଟା ଗୋଟେ ଲେଖା ପଢ଼ା, ସେଟା ଗେଜେଟ୍ ବି ପାସ୍ ହେଇଛି। ଏକ ଦ୍ୱିତୀୟ କଥା, ଆମର ଆଜି ପର୍ଯ୍ୟନ୍ତ ପରମ୍ପରା, ଆମର ଏ ବଂଶ ସମସ୍ତେ ସେ ୱାକଫ ବୋର୍ଡ ଇଏ ପରିଚାଳିତ କରି ଆସିଥିଲେ। କିନ୍ତୁ କିଛି ଦିନ ଏ 2017ରୁ ସେମାନଙ୍କୁ ଗୋଟେ ପବ୍ଲିକ କମିଟି କରିକି ଛାଡ଼ିଦେଲେ। ଯଦି ପବ୍ଲିକ କମିଟି କରିକି ଛାଡ଼ିଦେଲେ, ଆମେ ସେଠି ତାଙ୍କୁ ବିରୋଧ କଲୁ। ସେ ଆମର କଥା କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଆମେ ହାଇକୋର୍ଟ ଦ୍ୱାରସ୍ଥ କଲୁ। ହାଇକୋର୍ଟ ସେଇଠୁ ଆମକୁ ଆଦେଶ ଦେଲେ ଯେ ୟାର ପ୍ରପର କୋର୍ଟ ହେଉଛି ୱାକଫ ଟ୍ରିବ୍ୟୁନାଲ କୋର୍ଟ। ଏଣୁ ଆପଣ ୱାକଫ ଟ୍ରିବ୍ୟୁନାଲ କୋର୍ଟରେ ଆପଣଙ୍କ ରାଇଟ୍ ପାଇଁ ସେଠି ଯାଇ କେସ୍ ଫାଇଲ୍ କରନ୍ତୁ 15 ଡେଜ୍ ଭିତରେ। ଆମେ ଯାଇକି କେସ୍ ଫାଇଲ୍ କଲୁ ୱାକଫ ବୋର୍ଡରେ 15 ଡେଜ୍ ଭିତରେ। ସେ କେସ୍ ସେଠି ପ୍ରୋସିଡ଼ିଂ ରହିଛି। ଯେହେତୁ ୱାକଫ ଟ୍ରିବ୍ୟୁନାଲ କୋର୍ଟ ଡିସାଇଡ୍ କଲେ ଯେ ଫେର ଅନୁଷ୍ଠାନ ଚଳିବ କେମିତିଆ, ଏଣୁ ସେ ୱାକଫ ବୋର୍ଡ କମିଶନରକୁ ଅର୍ଡର କଲେ 2019 ମସିହାରୁ ଯେ ଆପଣ ଏ କେସ୍ ଡିସ୍ପ୍ୟୁଟ୍ ନ ସରିଲା ପର୍ଯ୍ୟନ୍ତ ସେଠି ଯାଇକି ରେଣ୍ଟ କଲେକ୍ସନ କରିକି ଆପଣ ତାକୁ ମେଣ୍ଟେନ୍ କରିବେ। ସେ ଅର୍ଡରରେ ଲେଖା ହେଇଛି 2019 ଅର୍ଡରରେ। ସେମାନେ ଆସିଲେ 2025ରେ, 6 ବର୍ଷ ପରେ ସେ ଆସିଲେ। ସେ ଅନୁଷ୍ଠାନ ଗଲା କୋଉ ଅବସ୍ଥାରେ? ମସଜିଦ ଅଛି, ତାଙ୍କର ଇମାମ ରହିଛନ୍ତି, ତାଙ୍କର ଅଜାଣ ଦେଲାବାଲା ରହିଛନ୍ତି, ତାଙ୍କର ମାସକୁ 15,000 ଟଙ୍କା ଦରମା। ସେଗୁଡ଼ା କେହି ଖୋଜି ଖବର ନାହିଁ, କିଛି ନାହିଁ। ଅନୁଷ୍ଠାନ ଅଛି କି ଗଲା, ତାର କିଛି ଖବର ବି ସେମାନେ ନେଲେନି। କେହି ଗୋଟେ ଇନକ୍ୱାରି ପାଇଁ ବି ଆଇଲେନି। ତାପରେ 2025ରେ ସେ ନୋଟିସ୍ ଦେଲେ ଭଡ଼ା ନେବା ପାଇଁ। ଆମେ କହିଲୁ, ଆରେ ତୁମେ 6 ବର୍ଷ ଯାଇଥିଲ, ପଳେଇ, ତୁମକୁ ତ କୋର୍ଟ ଅର୍ଡ଼ର ହେଇଥିଲା, ତୁମେ ତ ଆସିବା କଥା, ତୁମେ ସବୁ ତୁଲେଇବା କଥା, ତୁମେ ତ ଆସିଲନି। ତଥାପି ଆମେ ତାକୁ ରେସ୍ପଣ୍ଡ କରିକି ଆମେ ପଇସା ଆଦାୟ କରିକି 2 ମାସର ଭଡ଼ା ତାଙ୍କୁ ଦିଆହେଲା। ସେମାନେ ଗ୍ରହଣ କରିକି ଆମକୁ ରିସିପ୍ଟ ଦେଇକି ଗଲେ। ତାପରେ ଆମେ ଗୋଟେ ରିଟିନ୍ ଲେଖିକି ଦେଲୁ ଦରଖାସ୍ତ ଯେ ଆମ ଉପରେ ବାକିଆ କେତେ ପଇସା ଅଛି, କ'ଣ ଅଛି, ଆଉ ଆମକୁ ହିସାବ ପତ୍ର ଆମର ଦିଆଯାଉ, ଆମେ ପଇସା ଦେବା ପାଇଁ ପ୍ରସ୍ତୁତ। ତେଣୁ ସେ ତାର କୌଣସି ଉତ୍ତର ଦେଲେ ନାହିଁ। ତାପରେ ଫେର ଦ୍ୱିତୀୟ ଚିଠି ଆମେ ବାଇ ପୋଷ୍ଟ ୱିଥ୍ ରେଜିଷ୍ଟ୍ରି କରିକି ପଠେଇଲୁ। ତାର ବି ମଧ୍ୟ କୌଣସି ଆମକୁ ଉତ୍ତର ମିଳିଲା ନାହିଁ। ତାପରେ ସେମାନେ ପୋଲିସ ସହାୟତାରେ ଆସିକି, ଏକ୍ଜିକ୍ୟୁଟିଭ ଅଫିସର ସେ ଆସିକି ଦୋକାନ ସିଲ୍ କରିବା ପାଇଁ ଆସିଲେ। ଆମେ କହିଲେ, ଆରେ ବା, ତୁମେ ଦୋକାନ କାହିଁ ସିଲ୍ କରିବ? କ'ଣ ତୁମର ଅର୍ଡ଼ର ଅଛି? ତୁମେ ଦେଖୁନା, ଏଇ ଆଇନ ବଳରେ କି ଏଇ କୋର୍ଟ ଅର୍ଡ଼ର ଅଛି, ଆମେ ଏଇ ବଳରେ ଆମେ ସିଲ୍ କରିବା। ନା ନା, ମୁଁ ସେଗୁଡ଼ା କିଛି ଶୁଣିବିନି। ସେ ମନମୁଖିଆ ତାଙ୍କର ଜୋର ଜବରଦସ୍ତ ପୋଲିସ ନେଇକି, ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥାନ୍ତା, ଆମେ ଗଣ୍ଡଗୋଳ କଲୁ ନାହିଁ।
ତେଣୁ ସେମାନେ ଚାବି ପକେଇକି ଚାଲିଗଲେ। ଆଉ ଯେହେତୁ 30ଟା ଦୋକାନୀଙ୍କ ଗୋଟେ ମାସ ଦୋକାନ ବନ୍ଦ ହେବାରୁ 30ଟା ଦୋକାନୀଙ୍କ ପରିବାର ସମସ୍ତେ ବିଚ୍ଛିନ୍ନ ହେଇଗଲେ ଏବଂ ଆମର ଜଣେ ଦୋକାନୀ ଭାଇ ବି ମଧ୍ୟ ହାର୍ଟ ଷ୍ଟ୍ରୋକ୍ ହେଇକି ମରିଗଲା ସେ ଚିନ୍ତାରେ। ତାପରେ ଆମେ ଯାଇକି ୱାକଫ ଟ୍ରିବ୍ୟୁନାଲ କୋର୍ଟ ଦ୍ୱାରସ୍ଥ ହେଲୁ। ଯେଉଁ କୋର୍ଟ ଅର୍ଡର ଦେଇଥିଲା, ସେଇ କୋର୍ଟ ଏବେ ଅର୍ଡର ଦେଲା ଯେ ତୁମେ ସବୁ ମନମାନିଆ କାହିଁ କରୁଛ? ତୁମକୁ କିଏ ଆଦେଶ ଦେଇଥିଲା ସେଠି ସିଲ୍ କରିବା ପାଇଁ? ଯେହେତୁ ତୁମେ ୱାନ୍ ୱିକ୍ ଭିତରେ ସେ ଦୋକାନ ନେଇକି ଖୋଲ, ଆଉ ତୁମର ବାକି ପଇସା କାହା ଉପରେ କେତେ ଅଛି, ତୁମର 15 ଡେଜ୍ ଭିତରେ ସେଟାକୁ ଜଣେଇବ, ଆଉ ସେମାନେ ମାସକ ଭିତରେ ସେ ପଇସା ପେମେଣ୍ଟ କରିବେ। ଆଜି ନିଷ୍ପତ୍ତିରେ ଆମର, ମୁଁ ଏଇଆ କହିବି ଯେ ୱାକଫ ଟ୍ରିବ୍ୟୁନାଲ କୋର୍ଟ ବିଜୟ ହେଇଛି, ଆଇନ ବଳରେ ବିଜୟ ହେଇଛି। ସେଇ ଆଇନ ବଳରେ ଆମେ ସମସ୍ତେ ସନ୍ତୁଷ୍ଟ। ଆମେ ସମସ୍ତେ ମାନେ ବହୁତ ଉପକୃତ, ଯାହା ହଉ ଆମକୁ ନ୍ୟାୟ ମିଳିଛି।